ମୁମ୍ବାଇରେ ବିଲ୍ଡିଂ ସ୍ଲାବ୍ ଭୁଶୁଡ଼ି 3 ଓଡ଼ିଆଙ୍କ ସମେତ 6 ମୃତ ଆଉ 6 ଆହତ, ହସ୍ପିଟାଲରେ ଭର୍ତ୍ତି। କଲ୍ୟାଣ ଅଞ୍ଚଳର ଅଘଟଣ। ମୃତକଙ୍କ ଭିତରେ ଗଞ୍ଜାମ ଜିଲ୍ଲାର ଗୋଟିଏ ପରିବାରର 3 ଜଣ। ଝିଅଙ୍କୁ ଭେଟିବାକୁ ଯାଇଥିବା ମାର ଅକାଳ ବିୟୋଗ। ଆଜି ଆସିବ +2 ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଏକାସଙ୍ଗେ ବାହାରିବ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ୱେବସାଇଟ୍ରେ ହେବ ଉପଲବ୍ଧ। ଅପେକ୍ଷାରେ 3,60,000ରୁ ଅଧିକ ଛାତ୍ରଛାତ୍ରୀ। ଖୋଲିବ ପାକିସ୍ତାନର ଆତଙ୍କୀ ମୁଖା। ଆଜିଠୁ ବିଭିନ୍ନ ଦେଶକୁ ଗସ୍ତ ଆରମ୍ଭ କରିବେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। 25 ଭିତରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଦେଶ ଯିବେ ଆଉ 6ଟି ଟିମ୍। ଗସ୍ତ ପୂର୍ବରୁ ସମସ୍ତ ସଦସ୍ୟଙ୍କୁ ଏଜେଣ୍ଡା ସମ୍ପର୍କରେ ବୁଝାଇଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ଅଟାରୀରେ ପୁଣି ବିଟିଂ ରିଟ୍ରିଟ୍ ଜୋସ୍। ଆଜିଠୁ ଜନସାଧାରଣ ଦେଖିପାରିବେ ବିଟିଂ ରିଟ୍ରିଟ୍ ସେରିମନି। ହେବନି ପାକ୍ ରେଞ୍ଜରଙ୍କ ସହ ହ୍ୟାଣ୍ଡସେକ୍, ଖୋଲିବନି ଗେଟ୍। ଗତକାଲି କେବଳ ମିଡିଆ ପ୍ରତିନିଧିଙ୍କୁ ଥିଲା ପ୍ରବେଶ ଅନୁମତି। 8ରୁ ବିନା ଦର୍ଶକରେ ହେଉଛି ଧ୍ୱଜାବତରଣ। ଓଡ଼ିଶା ଦୁଃସାହସିକ ପର୍ଯ୍ୟଟନ ନିର୍ଦ୍ଦେଶାବଳୀ ଚୂଡ଼ାନ୍ତ। ଘରୋଇ କ୍ଷେତ୍ର ଅଂଶଗ୍ରହଣକୁ ମିଳିବ ପ୍ରୋତ୍ସାହନ। ଯୁବବର୍ଗ ଏବଂ ତାଲିମ ଏବଂ ପ୍ରମାଣପତ୍ର ଦିଆଯିବ। ସାତକୋଶିଆରେ ରାଫ୍ଟିଂ, ହୀରାକୁଦରେ ହେବ ହଟ୍ ଏୟାର ବଲୁନ୍ ଟୁରିଜିମ୍। 30 ଜିଲ୍ଲାରେ କରାଯିବ ପର୍ଯ୍ୟଟନର ବିକାଶ। ବାଘକୁ ମାରି ଛାଲ ବିକ୍ରି ବେଳେ ମାଡ଼ି ବସିଲା ବନ ବିଭାଗ। ନୟାଗଡ଼ ଗଣିଆ ଅଞ୍ଚଳରୁ କଲରାପତରିଆ ବାଘ ଛାଲ ଜବତ। 3 ଶିକାରୀ ଗିରଫ। ବନ୍ଧୁକ, ଖଣ୍ଡା ଓ କଟୁରୀ ଜବତ। ଛେଳି ଶିକାର କରିବାରୁ ବାଘକୁ ହତ୍ୟା କରାଯାଇଥିବା ଅଭିଯୋଗ। ତାତି କମାଇଛି କାଳବୈଶାଖୀ। ଆଜି ବିଜୁଳି ଘଡ଼ଘଡ଼ି ସହ ପବନ ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 5 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ସେପଟେ କେରଳ ମୁହାଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ବି ଆଗୁଆ ଛୁଇଁବା ସମ୍ଭାବନା। ଏବଂ ଦୁବାଇ ଚାଖିବ ଢେଙ୍କାନାଳ ଆମ୍ବ। 1 ଟନ୍ 7 କ୍ୱିଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ରପ୍ତାନୀ କଲା ସପ୍ତଶଯ୍ୟା ଏଗ୍ରୋ ପ୍ରଡ୍ୟୁସର। ପ୍ୟାକିଂ ଏବଂ ଷ୍ଟିକରିଂ କଲେ ସପ୍ତଶଯ୍ୟା ଓ ଭଁରନାଳୀ ଅଞ୍ଚଳର ଜୁଆଙ୍ଗ ଜନଜାତିର ମହିଳା। ପୂର୍ବରୁ ଲଣ୍ଡନ ଏବଂ ଇଟାଲୀକୁ ରପ୍ତାନୀ ହୋଇଥିଲା ଢେଙ୍କାନାଳର ମିଠା ଆମ୍ବ।